ସମୟ ସକାଳ 9 ଘଣ୍ଟା ସମୟରେ ହୀରାକୁଦ ଜଳଭଣ୍ଡାରରୁ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯିବ। କୌଣସି ଦୁର୍ଘଟଣା ପାଇଁ ହୀରାକୁଦ ନଦୀବନ୍ଧ କର୍ତ୍ତୃପକ୍ଷ ଦାୟୀ ରହିବେ ନାହିଁ।
ତମେ ଭାସିଲେ ଆମର ଦୋଷ ନାହିଁ, କୌଣସି କ୍ଷତି ଘଟିଲେ ହୀରାକୁଦ ଦାୟୀ ହେବ ନାହିଁ। ଏତିକି ବେଳୁ ସତର୍କ କରାଇ ଦିଆଯାଉଛି। ସମୟ ଥିବା ପୂର୍ବରୁ ସତର୍କ ହୋଇଯାଅ। କେହି ଭାସିଲେ କି ଜୀବନହାନି ହେଲେ ହୀରାକୁଦକୁ କେହି ଦୋଷ ଦେବ ନାହିଁ। ସେଥିପାଇଁ ହୀରାକୁଦ ଆଗୁଆ ସମସ୍ତଙ୍କୁ ସତର୍କ କରାଇ ଦେଉଛି।
ବନ୍ଧୁଗଣ, ହୀରାକୁଦ ବନ୍ଧରୁ ପ୍ରଥମ ବନ୍ୟା ଜଳ ନିଷ୍କାସନ ସମ୍ବନ୍ଧେ ସର୍ବସାଧାରଣଙ୍କ ପାଇଁ ସୂଚନା। ହୀରାକୁଦ ଜଳଭଣ୍ଡାର ଉପର ମୁଣ୍ଡରେ ବର୍ଷା ଯୋଗୁଁ କ୍ରମାଗତ ଭାବରେ ଜଳଭଣ୍ଡାରର ଜଳସ୍ତର ବୃଦ୍ଧି ପାଉଛି।
ପାଣି ମାଡ଼ି ଆସିବ ଆଉ ମାତ୍ର ଗୋଟିଏ ଦିନ ପରେ। ହଁ ଆଜ୍ଞା, ଏ ହେଉଛି ହୀରାକୁଦ ଡ୍ୟାମ୍ ତରଫରୁ ସତର୍କ ରହିବା ପାଇଁ ସୂଚନା। ଗେଟ୍ ଖୋଲିବା ପୂର୍ବରୁ ମାଇକ୍ ସାହାଯ୍ୟରେ ଅଟୋ ମାଧ୍ୟମରେ ବୁଲି ବୁଲି ଲୋକଙ୍କୁ ସତର୍କ କରାଯାଉଛି।
ଏତଦ୍ୱାରା ହୀରାକୁଦ ବନ୍ଧ ତଳମୁଣ୍ଡରେ ବସବାସ କରୁଥିବା ସମସ୍ତ ଜନସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି କି ଆସନ୍ତା 23/7/2023 ରବିବାର ସମୟ ସକାଳ 9 ଘଣ୍ଟା ସମୟରେ ହୀରାକୁଦ ଜଳଭଣ୍ଡାରରୁ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯିବ। ଏଥିଯୋଗୁଁ ମହାନଦୀ ଓ ତାର ଶାଖା ନଦୀ ଗୁଡ଼ିକର ଜଳସ୍ତର ବୃଦ୍ଧି ପାଇବ।
ଟିକେ ଏଇ ଦୃଶ୍ୟକୁ ଦେଖନ୍ତୁ। ଏ ହେଉଛି ସତର୍କ ଘଣ୍ଟି। ହୀରାକୁଦ ଗେଟ୍ ଖୋଲିବ, ସେଥିପାଇଁ ଚାଲିଛି ମାଇକ୍ରେ ଆନାଉନ୍ସ।
ମଧ୍ୟକୁ ପ୍ରବେଶ ଓ
ରାସ୍ତା ଉପରେ ଜନସାଧାରଣଙ୍କ ପାଇଁ ଆନାଉନ୍ସ କରାଯାଉଛି। ତଳିଆ ଅଞ୍ଚଳରେ ରହୁଥିବା ଲୋକଙ୍କୁ ସତର୍କ କରାଇ ଦିଆଯାଉଛି କି 23 ତାରିଖରେ ଖୋଲାଯିବ ହୀରାକୁଦ ଗେଟ୍, ସେଥିପାଇଁ ସମସ୍ତେ ସତର୍କ ହୋଇଯାଅ। ତଳିଆ ଅଞ୍ଚଳ ଛାଡ଼ି ଉଚ୍ଚା ସ୍ଥାନକୁ ଚାଲିଯାଅ। ନଦୀ ପାଖରେ ରୁହ ନାହିଁ। ପାଣି ଛଡ଼ାଯିବା ସମୟରେ ନଦୀକୁ ମଧ୍ୟ ଯିବା ପାଇଁ ବାରଣ କରାଯାଇଛି, କାରଣ ସେତେବେଳେ ନଦୀର ଜଳସ୍ତର ବହୁତ ଉପରକୁ ଉଠିଯିବ। ଯଦି କିଛି ଅଘଟଣ ଘଟେ, ସେଥିପାଇଁ ହୀରାକୁଦ ଜଳଭଣ୍ଡାର ଦାୟୀ ହେବ ନାହିଁ।
ତେଣୁ ନଦୀ ମଧ୍ୟକୁ ପ୍ରବେଶ ଓ ଅନ୍ୟାନ୍ୟ ବ୍ୟବହାର ପାଇଁ ଜନସାଧାରଣ ସତର୍କତା ଅବଲମ୍ବନ କରିବା ଆବଶ୍ୟକ। କୌଣସି ଦୁର୍ଘଟଣା ପାଇଁ ହୀରାକୁଦ ନଦୀ ବନ୍ଧ କର୍ତ୍ତୃପକ୍ଷ ଦାୟୀ ରହିବେ ନାହିଁ।
ଆଉ ଏମିତି କହି ନିଜ ଆଡ଼ୁ ସବୁ ଦୋଷକୁ ତୁଟାଇ ଦେଇଛି ହୀରାକୁଦ ଜଳଭଣ୍ଡାର। ତେବେ ଏହି ଆନାଉନ୍ସମେଣ୍ଟ କାଲି ପର୍ଯ୍ୟନ୍ତ ସମ୍ବଲପୁରରେ ଜାରି ରହିବ।
ଆମର ଏ ସଣ୍ଡେ ମାନେ 23 ଜୁଲାଇ 9ଟାରେ ଆମର ଗେଟ୍ ଖୋଲା ହେବ। ତ ସେଥିରେ ମାନେ ଯଦି କିଛି ପାଣି ଆସେ ଆଉ ଲୋ ଲାଇଂ ଏରିଆକୁ ଯଦି ମାଡ଼ିଯାଏ, ତାହେଲେ ସେଥିପାଇଁ ଲୋକଙ୍କୁ ପ୍ରପର୍ ମାଇକ୍ ଆନାଉନ୍ସମେଣ୍ଟ ହେଇଛି, ଆଗରୁ ଏୱାରନେସ୍ କ୍ରିଏଟ୍ କରାହେଇଛି ଲୋକଙ୍କ ଭିତରେ। ଯଦି ଏକ୍ସେସ୍ ପାଣି କିଛି ଆସେ, ସେ ଥ୍ରୋରେ ଆମର ମାନେ ସେଇଟା ଫ୍ଲୋ ହେଇଯିବ। ହାଇ ପାୱାର ପମ୍ପିଂ ଷ୍ଟେସନ୍ ଅଛି, ତାର ବି ଡ୍ରାଏ ରନ୍ ହେଇଛି। ସେଇଟା ଦରକାର ପଡ଼ିଲେ ଆମେ ସାଙ୍ଗେ ସାଙ୍ଗେ ବି ୟୁଜ୍ କରିପାରିବୁ।
ସେପଟେ ହୀରାକୁଦରେ ଗେଟ୍ ଖୋଲିବା ପୂର୍ବରୁ ପୂର୍ବ ପ୍ରସ୍ତୁତି ଆରମ୍ଭ ହୋଇଥିବା ବେଳେ ଉପଯୁକ୍ତ ପଦକ୍ଷେପମାନ ନିଆଯାଉଛି। କେମିତି ଜଳ ନିଷ୍କାସନ ସୁରୁଖୁରୁରେ ହୋଇପାରିବ, ଡ୍ୟାମ୍ କର୍ତ୍ତୃପକ୍ଷ ସବୁ ଦିଗ ଉପରେ ନଜର ରଖିଛନ୍ତି। ଖାଲି ସେତିକି ନୁହେଁ, ସହରରେ ବନ୍ୟା ଆଶ୍ରୟସ୍ଥଳୀକୁ ସଫା କରାଯାଇ ସବୁ ପ୍ରକାର ସୁବିଧା କରାଯାଇଛି। ଖାଇବାଠାରୁ ଆରମ୍ଭ କରି କପଡ଼ା ଗଚ୍ଛିତ ରଖାଯାଇଛି। ତେବେ ରବିବାର ମାନେ 23 ତାରିଖରେ ପ୍ରଥମେ ହୀରାକୁଦ ଡ୍ୟାମ୍ ଉପରେ ପୂଜା କରାଯିବ। ଆଉ ନିୟମ ମୁତାବିକ 7 ନମ୍ବର ଗେଟ୍କୁ ପ୍ରଥମେ ଖୋଲାଯିବ। ଏହାପରେ ଅନ୍ୟ ସମସ୍ତ ଗେଟ୍କୁ ଖୋଲାଯାଇ ବନ୍ୟା ଜଳ ନିଷ୍କାସନ କରାଯିବାର ବ୍ୟବସ୍ଥା ରହିଛି। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।